ପାକିସ୍ତାନକୁ ଚିଠି ଲେଖିଲା ଭାରତ। ଆଉ ଚିଠିରେ ଉଲ୍ଲେଖ ରହିଛି, ହାଫିଜ୍ ସଇଦକୁ ଫେରାଇ ଦିଅ। ହାଫିଜ୍ ସଇଦକୁ ନେଇ ଭାରତ ନେଇଛି ସବୁଠୁ ବଡ଼ ପଦକ୍ଷେପ। ହାଫିଜ୍ର ପ୍ରତ୍ୟାର୍ପଣ ପାଇଁ ଚିଠି ଲେଖିଛି ଭାରତ। ଏପର୍ଯ୍ୟନ୍ତ ଭାରତର ଚିଠିର କୌଣସି ଜବାବ ଦେଇନି ପାକିସ୍ତାନ। ତେଣୁ ପାକିସ୍ତାନ କ'ଣ ଜବାବ ଦେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। 26/11 ମୁମ୍ବାଇ ସିରିଜ୍ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ହେଉଛି ହାଫିଜ୍। କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପଛରେ ହାଫିଜ୍ର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା ନେଇ ମଧ୍ୟ ହାଫିଜ୍ ନାଁରେ ରହିଛି ଅଭିଯୋଗ। ଆଉ ଏନ୍ଆଇଏ ଦ୍ୱାରା ଅନେକ ମାମଲାରେ ହାଫିଜ୍ ହେଉଛି ଅଭିଯୁକ୍ତ। ଏଭଳି ସମୟରେ ପାକିସ୍ତାନକୁ ଚିଠି ଲେଖିଛି ଭାରତ। ହାଫିଜ୍ ସଇଦକୁ ଫେରାଇ ଦିଅ, ଏଭଳି କିଛି ଚିଠିରେ ଉଲ୍ଲେଖ ରହିଛି ଏବଂ ଭାରତର ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଅନ୍ୟପଟେ ପାକିସ୍ତାନ ଏ ଚିଠିର ଜବାବ କ'ଣ ଦେଉଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ଆମେ ଦେଖୁଛେ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ୁଥିବା ବେଳେ ଯଦି ତିକ୍ତତାରେ କିଛି ସୁଧାର ଆଣିବା ପାଇଁ ପାକିସ୍ତାନ ଚେଷ୍ଟା କରିବ, ତାହେଲେ ଏଇ ଗୋଟିଏ ମାତ୍ର ରାସ୍ତା ହୋଇପାରେ। ଏଭଳି ଆତଙ୍କବାଦ ଏବଂ ଯେଉଁମାନେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆତଙ୍କବାଦୀ ସଂଗଠନର ମୁଖିଆ ଯେଉଁମାନଙ୍କ ନାଁରେ ଭାରତରେ ଅନେକ ଅଭିଯୋଗ ଏବଂ ମାମଲା ରହିଛି, ସେଭଳି ଆତଙ୍କବାଦୀଙ୍କୁ ଯଦି ଭାରତକୁ ଫେରାଇ ଦିଏ ପାକିସ୍ତାନ, ତାହେଲେ ହୁଏତ ଭାରତ ଏବଂ ପାକିସ୍ତାନର ସମ୍ପର୍କରେ କିଛି ପରିବର୍ତ୍ତନ ଆସିପାରେ। ଆମେ ଏହି ପଦକ୍ଷେପ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ରହୁଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଭାରତ ହାଫିଜକୁ ପ୍ରତ୍ୟାର୍ପଣ ପାଇଁ ଚିଠି ଲେଖିଛି, ଆକୁ ଆପଣ କେମିତି ଦେଖୁଛନ୍ତି ଏହି ପଦକ୍ଷେପକୁ ଏବଂ ପାକିସ୍ତାନରୁ କ'ଣ ଉତ୍ତର ଆଶା କରାଯାଇପାରେ? ବାସ୍ତବରେ ପାକିସ୍ତାନ ଚିଠିର କୌଣସି ଉତ୍ତର ଦେବ ତ?
ଦେଖନ୍ତୁ, ପାକିସ୍ତାନ ପୂର୍ବରୁ ଯୋଉ ପ୍ରକାରର ତାକୁ ଏଇ ଯୋଉ ବିଷୟରେ ମଧ୍ୟ ଆଗରୁ ସେ ଲେଖିଛି, ଚିଠି ଲେଖିଛି।
ପ୍ରଫେସର ଶତପଥୀ, ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଏଇ ବଡ଼ ଖବର ରହିଛି କାରଣ ପ୍ରଫେସର ଶତପଥୀ, ଶୁଣିପାରୁଛନ୍ତି ସାର୍? ମୋର ଏଇ ପ୍ରଶ୍ନ ଥିଲା କି ବର୍ତ୍ତମାନ ଯୋଉ ଭାରତ ଯୋଉ ପଦକ୍ଷେପ ନେଇଛି ବା ଚିଠି ଲେଖିଛି, ୟାକୁ ଆପଣ କେମିତି ବିଶ୍ଳେଷଣ କରିବେ? ପାକିସ୍ତାନ ଠାରୁ କ'ଣ ଆଶା କରାଯାଇପାରେ?
ମୁଁ ସେଇ କଥା କହୁଛି ଯେ ବର୍ତ୍ତମାନ ଆମେ ପାକିସ୍ତାନ ତ ଆମେ ତ ଭାରତ ନିଶ୍ଚିତ ଭାବରେ ଆଶା କରିବ ଯେ, କାରଣ ଯେତେବେଳେ ହାଫିଜ ସଇଦ ନାଁରେ ଏତେ ପ୍ରକାରର ଏଲିଗେସନ ରହିଛି, ତା ନାଁରେ ଏତେ ପ୍ରକାରର କେସ୍ ପୂର୍ବରୁ ରହିଛି, ତେଣୁ ନିଶ୍ଚିତ ଭାବରେ ସେ ହସ୍ତାନ୍ତର କରୁ। ଭାରତ ତ ଏହା ନିଶ୍ଚିତ ଚାହିଁବ। କିନ୍ତୁ ଏବେ ପର୍ଯ୍ୟନ୍ତ ପାକିସ୍ତାନ ହସ୍ତାନ୍ତର କରିନାହିଁ। ତାର କାରଣ ପାକିସ୍ତାନର ଆପଣ ଯୋଉ ଜିନିଷ ଜାଣିଥିବେ ଯେ ପାକିସ୍ତାନର ପଲିଟିକ୍ସଟାକୁ କଣ୍ଟ୍ରୋଲ କରେ ଯେ ତାଙ୍କର ଆର୍ମି ଆଉ ତାପରେ ତାଙ୍କର ଯୋଉ ଅଣ୍ଡରଗ୍ରାଉଣ୍ଡ ଏଲିମେଣ୍ଟସ ଗୁଡ଼ିକ କଣ୍ଟ୍ରୋଲ କରନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ବହୁତ ତ ଆଶାବାଦୀ ହବା ନାହିଁ, କିନ୍ତୁ ଏ ବର୍ତ୍ତମାନର ଯୋଉ ସମୟରେ ଚିଠିଟି ଦେଇଛି ଭାରତ, ସେଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ପାକିସ୍ତାନରେ ଇଲେକ୍ସନ ହବା ପାଇଁ ଆଗକୁ ଯାଉଛି ଏବଂ ତାଙ୍କର ଯୋଉ ରାଜନୈତିକ ଯୋଉ ପରିସ୍ଥିତି, ଯୋଉ ଗୋଳମାଳିଆ ପରିସ୍ଥିତି ଯୋଉ ରହିଛି, ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆଉ ଖାଲି ସେତିକ ନୁହେଁ ଯେ ବଡ ଖୁସିର କଥା, ପାକିସ୍ତାନର ବହୁତ ରାଜନେତା ମାନେ ମଧ୍ୟ ଭାରତର ପଲିସିକୁ ଆଉ ଭାରତର ଯୋଉ ପଦକ୍ଷେପକୁ, ବିଭିନ୍ନ ଆନ୍ତର୍ଜାତିକ କ୍ଷେତ୍ରରେ ଯୋଉ ପଦକ୍ଷେପକୁ ସେ ପାକିସ୍ତାନ ସମର୍ଥନ କରିଛି। ଏବଂ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଭାରତ ପାକିସ୍ତାନ ଯଦି ସୁସମ୍ପର୍କ ଯଦି ଚାହୁଁଥାଏ, ତାହେଲେ ନିଶ୍ଚିତ ହସ୍ତାନ୍ତର କରିବ ଏବଂ ତା ସାଙ୍ଗରେ ତା ସମ୍ପର୍କରେ ଯେତେ ଗୁଡ଼ିଏ କେସ୍ ରହିଛି, ସେ କେସ୍ ଗୁଡ଼ିକରେ ମଧ୍ୟ ସହଯୋଗ କରିବା ଦରକାର ପାକିସ୍ତାନ।
କିନ୍ତୁ ସାର୍, ପାକିସ୍ତାନ ଏହାକୁ ଗୋଟେ ସୁଯୋଗ ଭାବରେ ନେବ କି ସମ୍ପର୍କରେ ସୁଧାର ଆଣିବା ପାଇଁ?
ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ବଡ ସୁଯୋଗ, କାରଣ ଯେହେତୁ ଇଲେକ୍ସନ ପୂର୍ବରୁ ରାଜନୈତିକ ସରଗରମ ଯେତେବେଳେ ପାକିସ୍ତାନରେ ରହିଛି, ତେଣୁ ଏଇ ସୁଯୋଗ ଦେଖିକି ପାକିସ୍ତାନ ଏଇ ଭାରତ ଚିଠି ଲେଖିଛି ପାକିସ୍ତାନକୁ ଏବଂ ତାର ଉତ୍ତରରେ ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକ ସେମାନେ କି ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ତାଙ୍କର କଣ ରହୁଛି, ତାଙ୍କର ଯୋଉ ଷ୍ଟାଣ୍ଡ ରହୁଛି ଏଇ ବିଷୟରେ, ସେଇଥିପାଇଁ ଯେ ଆମେ ଭାରତ ବର୍ତ୍ତମାନ ତାର ଲକ୍ଷ୍ୟ କରୁଛି।
ସାର୍, ଏଇ ପ୍ରଶ୍ନ ମନରେ ରହୁଛି ଏବଂ ପାକିସ୍ତାନକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ରହିବ କି ହାଫିଜକୁ ପ୍ରତ୍ୟାର୍ପଣର ନିଷ୍ପତ୍ତି କିଏ ନେବ, ସେନା ନେବ ନା ସରକାର ନେବ?
ଦେଖନ୍ତୁ, ପାକିସ୍ତାନରେ ସବୁବେଳେ ତାର ଯୋଉ ଶେଷ ଫଇସଲା ହିଁ କରେ କେବଳ ଆର୍ମି କରେ। ରାଜନୈତିକ ଦଳ ମାନେ ସେମାନେ ବିଭିନ୍ନ ପ୍ରକାର ପାଟିତୁଣ୍ଡ କରନ୍ତି ସତ, ସେମାନେ ବିଭିନ୍ନ ପ୍ରକାରର ହଟଚମଟ କରନ୍ତି ସତ, କିନ୍ତୁ ପ୍ରକୃତରେ କହିବା ପାଇଁ ଗଲେ ରାଜନୈତିକ ଦଳ ଗୁଡ଼ିକର କଥା ଗୁଡ଼ିକୁ ସେ ଆର୍ମି ଆଗରେ ବା ତାଙ୍କର ଯୋଉ ସେନା ଆଗରେ ସେମାନଙ୍କୁ ମୁଣ୍ଡ ନୁଆଇବା ପାଇଁ ପଡେ। ତେଣୁ ଏବେ ମଧ୍ୟ ଯଦି ପାକିସ୍ତାନର ଆର୍ମି ଯଦି ଚାହୁଁଥିବ ଯେ ହଁ, ଆମେ ଭଲ ସମ୍ପର୍କ ରଖିବା ପାଇଁ ଚାହୁଁଛୁ ଭାରତରେ ବା ଆଗକୁ ଆଉ କିଛି ଯୋଉ ଅସୁବିଧାଜନକ ପରିସ୍ଥିତି ନ ହଉ ଭାରତ ତରଫରୁ, ତେଣୁ ସେଇ ଦୃଷ୍ଟିରୁ ସେମାନେ ଯଦି ଯେ ହାଫିଜ ସଇଦକୁ ଯଦି ପ୍ରତ୍ୟର୍ପଣ ଯଦି କରିଦିଅନ୍ତି ଭାରତକୁ, ତାହେଲେ ନିଶ୍ଚିତ ଭାରତର ଗୋଟିଏ କୂଟନୈତିକ ବିଜୟ ହେବ ବୋଲିକି ଆମେ ଜାଣିବା।
ତାହେଲେ ତ ସାର୍, ଏଇଟା ମାନେ ରାଜନୈତିକ ଅଭିସନ୍ଧି ହେବନି, ବରଂ ଏ ଆର୍ମି ଦ୍ୱାରା ହିଁ ପ୍ରଦତ୍ତ ବା ଆର୍ମି ନିଜକୁ କିଭଳି ସୁରକ୍ଷିତ ରଖିବ ସେ ପାଇଁ ହୁଏତ ପଦକ୍ଷେପ ନେଇପାରେ। ଏବଂ ବର୍ତ୍ତମାନର ଆମେ ସ୍ଥିତି ଦେଖୁଛେ, ପାକିସ୍ତାନ ଆର୍ମି ମଧ୍ୟ ଆତଙ୍କବାଦୀର ସାମ୍ନା କରୁଛି ଏବଂ ଆଫଗାନ ଯେଉଁମାନେ ଅଛନ୍ତି ବା ବଲୁଚିସ୍ତାନରେ ଯେଉଁମାନେ ଅଛନ୍ତି ବା ବିଦ୍ରୋହୀ, ସେମାନେ କିଭଳି ଭାବରେ ଆକ୍ରମଣ କରୁଛନ୍ତି ସେ ଚିତ୍ର ମଧ୍ୟ ଦେଖୁଛେ। ଏଥିରୁ ବୁଝା ପଡ଼ିବ କି ଧୀରେ ଧୀରେ ପାକିସ୍ତାନର ଆର୍ମି ବା ସୈନିକ ବା ଦୁର୍ବଳ ହେବାରେ ଲାଗିଛନ୍ତି, ସେମାନଙ୍କର ମଧ୍ୟ ଚିନ୍ତା ବଢୁଛି?
ଦେଖନ୍ତୁ, ବର୍ତ୍ତମାନ ଭାରତରେ, ପାକିସ୍ତାନରେ ବର୍ତ୍ତମାନ ବହୁତ ଗୁଡ଼ିଏ ଆତଙ୍କବାଦୀ ସଂସ୍ଥା ଗୁଡ଼ିକ ରହିଛନ୍ତି ଏବଂ ସେମାନେ ତାଙ୍କର କାର୍ଯ୍ୟକଳାପ କରୁଛନ୍ତି ତାଙ୍କ ଦେଶ ଭିତରେ ଏବଂ ଦେଶ ବାହାରେ ମଧ୍ୟ। ଆଫଗାନିସ୍ତାନରେ ଯୋଉ ପ୍ରକାର ଗଣ୍ଡଗୋଳ ହଉଛି, ବେଲୁଚିସ୍ତାନରେ ଯୋଉ ପ୍ରକାର ଗଣ୍ଡଗୋଳ ହଉଛି ବା ଅନ୍ୟ ଯୋଉ ଦେଶମାନଙ୍କରେ, ବିଶେଷତଃ ଭାରତରେ ଏବଂ ତାର ଜାମ୍ମୁ ଆଣ୍ଡ କାଶ୍ମୀର, ଜାମ୍ମୁ କାଶ୍ମୀରରେ ଯୋଉ ପ୍ରକାର ଗଣ୍ଡଗୋଳ ହଉଛି, ଯେ ତାର ମୁଖ୍ୟ ଯେ ପେଣ୍ଠ ଜାଗା ହେଲା ତାର ପାକିସ୍ତାନ ହେଲା। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ପାକିସ୍ତାନ ନିଜେ ମଧ୍ୟ ତାର ସେ ଭୋଗୁଛି, କିନ୍ତୁ ଯେ ରାଜନୈତିକ ଏବଂ ଯୋଉ କୂଟନୈତିକ ଦୃଷ୍ଟିକୋଣରୁ ଯେ ସେମାନେ ସେଇମାନଙ୍କୁ ପୁଣି ପ୍ରୋତ୍ସାହନ କରୁଛନ୍ତି ଭାରତ ବିରୁଦ୍ଧରେ ଲଢିବା ପାଇଁ। କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଯୋଉ ସଂଗଠନ ଗୁଡ଼ିକ ଭାରତ ବିରୁଦ୍ଧରେ ଲଢୁଛନ୍ତି, ସେମାନେ ମଧ୍ୟ ତାଙ୍କର ନିଜର ଲୋକମାନଙ୍କ ବିରୁଦ୍ଧରେ ମଧ୍ୟ ସେମାନେ ଯେ କମାଣ ଫୁଟଉଛନ୍ତି, ଗୋଳା ଫୁଟଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଅସୁବିଧାରେ ପକଉଛନ୍ତି। ତେଣୁ ବର୍ତ୍ତମାନର କଥା ହେଲା ଯେ ପାକିସ୍ତାନର ଆର୍ମି ଯଦି ଭାବିବ, ଚିନ୍ତା ଯଦି କରିବ ଯେ ଆମର ନିଜର ସୁରକ୍ଷା ପାଇଁ, ଆମର ଆର୍ଥିକ ସୁରକ୍ଷା, ରାଜନୈତିକ ସୁରକ୍ଷା, ସାମରିକ ସୁରକ୍ଷା ଏବଂ ଭାରତ ସହିତ ସମ୍ପର୍କର ସୁରକ୍ଷା, ଇଏ ସବୁ ଗୁଡ଼ିକ ଯଦି ଦେଖା ଯଦି ଯାଏ, ତାହେଲେ ପାକିସ୍ତାନର ଆର୍ମିର ଯଦି ଭଲ ଚିନ୍ତା ଯଦି ତାର ଯଦି ଆସେ, ତାହେଲେ ନିଶ୍ଚିତ ଭାବରେ।
ବିଲକୁଲ, ଏବଂ ଏଇ ଚିଠିର ଉତ୍ତର କ'ଣ ଦଉଛି ପାକିସ୍ତାନ, ତାକୁ ମଧ୍ୟ ଅପେକ୍ଷା ରହିବ। ଏବଂ ଆପଣ ଯେମିତି କହିଲେ କି ସାମ୍ପ୍ରତିକ ସ୍ଥିତିକୁ ଯଦି ଦେଖିବା, ତାହେଲେ ପାକିସ୍ତାନ ହୁଏତ ରାଜି ମଧ୍ୟ ହୋଇପାରେ, କାରଣ ପାକିସ୍ତାନକୁ ଭାରତ ସହିତ ସମ୍ପର୍କ ଯୋଡ଼ିବା ବର୍ତ୍ତମାନ ସମୟର ଆବଶ୍ୟକତା ଏବଂ ତାହା ଯଦି ନ ହୁଏ, ତାହେଲେ ପାକିସ୍ତାନ କେଉଁ ଦିଗକୁ ଯିବ ବା କେଉଁ ପର୍ଯ୍ୟନ୍ତ ଖସିଯିବ, ଏ କଥା ମଧ୍ୟ କୁହାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆପଣଙ୍କ ପ୍ରତିକ୍ରିୟା ପାଇଁ। ଭାରତର ବଡ଼ କୂଟନୈତିକ ବିଜୟ, ମୃତ୍ୟୁଦଣ୍ଡରୁ ବର୍ତ୍ତିଲେ 8 ଭାରତୀୟ। 8 ଜଣ ପୂର୍ବତନ ଭାରତୀୟ ନୌସେନା କର୍ମଚାରୀଙ୍କ ମୃତ୍ୟୁଦଣ୍ଡ କୋହଳ କରିଛନ୍ତି କତାର କୋର୍ଟ। ସମସ୍ତଙ୍କୁ ଜେଲ୍ ଦଣ୍ଡାଦେଶରେ ଦଣ୍ଡିତ କରାଯାଇଥିବା ସୂଚନା ମିଳିଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଶୁଣାଣି ବେଳେ କୋର୍ଟରେ ଭାରତୀୟ ଦୂତାବାସର ଅଧିକାରୀ ଏବଂ ପରିବାର ଲୋକେ ମଧ୍ୟ ଉପସ୍ଥିତ ରହିଥିଲେ। ଗୁପ୍ତଚରଗିରି ପାଇଁ ଗତ ଅକ୍ଟୋବର ମାସରେ ଏହି 8 ଜଣ ଭାରତୀୟଙ୍କୁ ମୃତ୍ୟୁଦଣ୍ଡ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆଉ ଏହାପରେ ଭାରତ ପକ୍ଷରୁ ଦଣ୍ଡ କୋହଳ ପାଇଁ ଆବେଦନ କରାଯାଇଥିଲା। ତେବେ ଏହାକୁ ବିରୋଧ କରି ମୃତ୍ୟୁ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ଭାରତ ସରକାର ଅପିଲ କରିଥିଲେ। ଆଉ ଏହା ଉପରେ ଆଜି ଶୁଣାଣି ହୋଇଛି। କୋର୍ଟ ଏବେ ଏମାନଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇ ଦେଇଛନ୍ତି। ସେପଟେ ପୂର୍ବତନ ନୌସେନା ଅଧିକାରୀମାନଙ୍କ ପରିବାରବର୍ଗ ଆଶା କରୁଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ମୁକ୍ତ ହେବେ। କାତାରରେ ବନ୍ଦୀ ହୋଇଥିବା 8 ଜଣ ଭାରତୀୟଙ୍କ ସମ୍ପର୍କୀୟଙ୍କ ମଧ୍ୟରୁ ଅଧିକାଂଶ କତାରର ରାଜଧାନୀ ଦୋହାରେ ଅଛନ୍ତି। ଇସ୍ରାଏଲ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗତ 2022 ଅଗଷ୍ଟ ମାସରେ ଭାରତୀୟ ନୌସେନାର ଏହି 8 ଜଣ ପୂର୍ବତନ ଅଧିକାରୀଙ୍କୁ କତାରର ଗୁଇନ୍ଦା ସଂସ୍ଥା ଗିରଫ କରିଥିଲା। ସେମାନେ କତାରର ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ ଗତ ସେପ୍ଟେମ୍ବର ମାସରେ ପ୍ରଥମ ଥର ପାଇଁ ଭାରତୀୟ ଦୂତାବାସକୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଆଉ ପ୍ରାୟ